ପାରାଦୀପରେ ଜମି ଅଧିଗ୍ରହଣ ପରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଯାଇଛି କମ୍ପାନୀ। ଶିଳ୍ପମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏବେ ଶୋଷଣର ଶିକାର ହୋଇ ଧାରଣା ଦେଇଛନ୍ତି କମ୍ପାନୀକୁ ଜମି ଦେଇ ଚାକିରି କରିଥିବା ଜମିହରା ପରିବାରର ସଦସ୍ୟ। ସେପଟେ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ପିଲାମାନଙ୍କ ସହିତ ଆଲୋଚନା କରିବାକୁ ଆସୁନଥିବା ବେଳେ ହାଣ୍ଡିଆ ଗ୍ରାମବାସୀ ଏନ୍ଏସ୍ଏମ୍ଏସ୍ କମ୍ପାନୀର ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଧାରଣା ଦେଇଛନ୍ତି। 8 ମାସ ତଳେ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି କମ୍ପାନୀର କାର୍ଯ୍ୟକୁ କରାଇ ନେଉଛନ୍ତି। ବାରମ୍ବାର ଚିଠି କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ପୁଣି ଧାରଣାକୁ ଓହ୍ଲାଇବା ସହ ଆଉ ବିସ୍ଥାପିତ ହେବାକୁ ଚାହୁଁନଥିବା କଥା ପ୍ରକାଶ କରିଛନ୍ତି।
ଷ୍ଟ୍ରାଇକ୍ ଆଜି ହେବାର କାରଣ ଯେ ଆମେ ତ ମନା କରୁଛୁ ଯେ ଆମକୁ ତ ଆରଥରକ 9 ମାସ ତଳେ ଆମେ ଷ୍ଟ୍ରାଇକ୍ କରିଥିଲୁ। ସେମାନେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କଲେନି। ଯଦି ନ କଲେ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ ଯେ ଆମେ ତ ବିସ୍ଥାପିତ ହେବୁନୁ। ତମେ ତ ଆମ ଦୁଃଖ କିଛି ଶୁଣିଲନି, ଆମେ ତ ବିସ୍ଥାପିତ ହେବୁନୁ, ତମେ ପୁଣି କାହିଁକି ବାଉଣ୍ଡ୍ରି ୱାଲ୍ କାମ କରୁଛ? ଯଦି ବାଉଣ୍ଡ୍ରି ୱାଲ୍ କାମ କରିବ, ଆମେ ପାଣିରେ ତ ବୁଡ଼ିକି ମରିଯିବୁ। ଚାରିକତି ବାଉଣ୍ଡ୍ରି ଇଏ କରିଦେଲା, ମଝିରେ ପାଣିରେ ବଡ଼ ନେଇ ଯେତେବେଳେ ପାଖରେ ମଝିରେ ବୁଡ଼ିକି ମରିବୁ। ସେଇଥିପାଇଁ ଆମେ ବନ୍ଦ କରୁଛୁ ଯେ ଆମେ ବାଉଣ୍ଡ୍ରି କାମ କରେଇ ଦେବୁ ନାହିଁ।
କି ଆମକୁ ଆଉ ବିସ୍ଥାପିତ କରିବେନି କି ଆମ ପିଲାଙ୍କୁ ନିଯୁକ୍ତି ଦେବେ ବୋଲି ଆମେ ସେଥିପାଇଁ ଆମେ ଷ୍ଟ୍ରାଇକ୍ ଉଠେଇ ଦେଇଥିଲୁ। ତାଙ୍କ କଥାରେ ଆମେ ଷ୍ଟ୍ରାଇକ୍ ଉଠେଇଦେଲୁ। ଆମକୁ ଯେଉଁ 16 ମାସରେ ଯେଉଁ ଚିଠି କରିଥିଲେ ଯେ ଆମେ ଆଉ ବିସ୍ଥାପିତ ନୁହଁ, ଆମେ ସେଇ ଅନୁସାରେ ଘର ଦ୍ୱାର କଲୁ। ତ ସେଇଠୁ ସିଏ ଏବେ ଆସିକିରି ଯେଉଁ କହୁଛନ୍ତି ଆମେ ବିସ୍ଥାପିତ, ଆମେ ଆଉ ଘର ଦ୍ୱାର ଭାଙ୍ଗି କୁଆଡ଼େ ଯାଇ ଯିବାକୁ ମତ ନୁହଁ କି ଆମେ ଆଉ ଉଠିବୁନି।
9 ମାସ ଧାରଣାର ଫଳାଫଳ ଯାହା ଚୁକ୍ତି ହେଇଥିଲା, ଆଜିକି 10 ମାସ ହେଇଗଲା, ତାର କୌଣସି ଫଳପ୍ରଦ ନାହିଁ। କମ୍ପାନୀ ପଚାରିଲେ କହୁଛନ୍ତି କେଉଁ ଚୁକ୍ତି ଆମେ ଜାଣିନୁ। ପ୍ରଶାସନ ମଧ୍ୟ ଲିଖିତ ଅଭିଯୋଗ ଦେଲା ପରେ ପ୍ରଶାସନ ତାର କିଛି ରିପ୍ଲାଏ ଦେଉନି। ଆମେ ମଝିରେ ଗୋଟେ ଚିଠି କରିଥିଲୁ ଆମ ଚିଫ୍ ମିନିଷ୍ଟରଙ୍କୁ, ଇଣ୍ଡଷ୍ଟ୍ରିଆଲ ମିନିଷ୍ଟରଙ୍କୁ, ତାର ବି କୌଣସି ରେସ୍ପନ୍ସ ଦେଲେନି। ଏହାର ସ୍ଥାୟୀ ସମାଧାନ ନ ହେଇଛି, ଆମ ଗ୍ରାମବାସୀ ସମସ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ। ତାପରେ ବଡ଼ ଖୁସିର ଖବର ଯେ ଆମ ପାରାଦ୍ୱୀପ ଗସ୍ତରେ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆମେ ସେଥିପାଇଁ ବହୁତ ଗର୍ବିତ। ଆମର ବଡ଼ ବଡ଼ ବିରାଟ ବଡ଼ ଆଶା ଯେ ମୋହନ ସରକାର, ଯେ ଆମ ଜନତାଙ୍କ ସରକାର, ସେ ଆସୁଛନ୍ତି, ଆମର ଗୋଟେ ସ୍ଥାୟୀ ସମାଧାନ ବାଟ ଖୋଲିବ ବୋଲି ଆମେ ଭରସାରେ ଅଛୁ।
ତେବେ ଯେ ପର୍ଯ୍ୟନ୍ତ ଦାବିକୁ କମ୍ପାନୀ ମାନି ନ ନେଇଛି, ପିଲାମାନଙ୍କୁ କମ୍ପାନୀ ରେଗୁଲାର ନିଯୁକ୍ତି ସହିତ ସେମାନଙ୍କ ଦରମା ବୃଦ୍ଧି ନ କରିଛି, ସେ ପର୍ଯ୍ୟନ୍ତ ପାଚେରୀ କାର୍ଯ୍ୟ ବନ୍ଦ ରହିବ ଏବଂ ଧାରଣା ଦିଆଯିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ୍ତ ସାଇଙ୍କ ରିପୋର୍ଟ, ସୂଚନା ଟିଭି।